ଇଏ ଗାଡ଼ି ଗୁଡ଼ା ଥୁଆଇନେଲୁ କିନ୍ତୁ ରାସ୍ତା ମଝିରେ, ରାସ୍ତା ଏଇଟା ସର୍ଭିସ୍ ଲେନ୍। ତ ମୋ ମତେ ଛାଡ଼େ, ସ୍କୁଲ ଛାଡ଼େ ମୋତେ। ତମ ଘର କୋଉଠି ମୋତେ କହିଲୁ, ଏଠି କାମ କରୁଛୁ କେମିତି? କିଛି ଖାଇନଥିଲି ବେଶୀ, ବୁଝୁଛ ନା ନାଇଁ? ଭାବୁଛି ଏଠି ଖାଇବି। ଏଠି ପତ୍ର ଦେଲେ କି ଯାଇ ମୁଁ ଆଣିପାରିଲିନି, ଖାଲି ବୋଇ ଯାଉଥିଲି। ଭାବୁଛି କଣ ଖାଇବି କିନ୍ତୁ ଗୋଟେ କ୍ୟାମେରା ତାକୁ ପଳେଇଥିଲି। ମୋର ମାଇକ୍ ସାଉଣ୍ଡ ଶୁଭା ହେଲା, ମୁଁ ହଠାତ୍ ବାଇକ୍ ବୁଲି ଅଛି, ବୁଟ୍ ଖୋଲି ଯିବାର ଅଛି। ମୁଁ ମାନେ ତା ପୂର୍ବରୁ ଆଗ ନନ୍ଦୀ ମହାରାଜ ଦର୍ଶନ, ମାନେ ଲାଇଫ୍ ଟାଇମ୍ ପୁରା ଆଶୀର୍ବାଦ ଦିଅ। ଆଉ କିଏ ଭୋସଡ଼ି ବାଲା କେଜାଣି, ଇଏ ମାନେ ଗାଡ଼ି ଚଲାନ୍ତି କ'ଣ ବାଲା ମୁଁ ଜାଣିପାରୁନି ଭାଇ। ଦେଖ କ'ଣ ନିଜକୁ ଧନ୍ୟ ମନେ କରୁଛି କି, କାହିଁକିନା ଆଜି ପ୍ରଭୁଙ୍କ ସେବା କରିବାକୁ ମୋତେ ଚାନ୍ସ ମିଳିଲା। କାହିଁକି ଦେଖ, ଆପଣ କିଛି ପାର୍ଟ ଆସିବନି। ବାଏ ବାଏ ଫ୍ୟାମିଲି, ପୁଣି ଦେଖା next. Hi family, good morning, Radhe Radhe. ମୁଁ ଜୟ ଜଗନ୍ନାଥ, ମୁଁ ଆକାଶ, ପୁଣି ଏକ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆଜି ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିବ, ବହୁତ ମଜା ବି ଲାଗିବ, ବୁଝୁଛ ନା ନାହିଁ? କିନ୍ତୁ ଏବେ ଯିବାର ଅଛି କେଉଁଠି? ଏବେ ସ୍କୁଲ ଯିବାର ଅଛି। ତା ପୂର୍ବରୁ ଯାଇକିରି ଭାଇପର ତେଲ ପକେଇବାର ଅଛି, ବୁଝୁଛ ନା ନାହିଁ? ଭାଇପର ଡେଲି ତେଲ ପଡ଼ୁଛି ତାର ଡେଲି ଖାଇବା ନଦେଲେ ସେ ଶଳା ମୋ ଶୋଧୁଛି। ମାନେ ଶଳା ଶଳା ମୁଁ କରି ଆଉ ସେ ୱାର୍ଡ଼ କହିପାରିବିନି, ଶଳାଟା କମନ୍ ୱାର୍ଡ଼ ବୋଲି କହିଦେଉଛି, ନହେଲେ ଆଉ ଯେଉଁ ୱାର୍ଡ଼ ମୁଁ ଶୋଧୁଛି ମୁଁ କହିପାରିବିନି। ମୋ ସ୍ୱପ୍ନରେ ଡାଇରେକ୍ଟ ତା ପାଟି ନାହିଁ, ମୁଁ ଡାଇରେକ୍ଟ ଶୋଧି ପାରିବନି। କିନ୍ତୁ ମୋତେ ସ୍ୱପ୍ନରେ ଶୋଧିବ, ଏମିତି ଏମିତି ଶୋଧିବ ମୋ କାନ ରକ୍ତ ବାହାରି। ଛାଡ଼, କ'ଣ କହିବି ଆଉ। ଘରୁ ତ ବାହାରି ପଳେଇ ଆଇଲାଇ, କିନ୍ତୁ ମାନେ ଘରକୁ ଗଲେ, ହଁ ଘରକୁ ବାହାରି ପଳେଇଲା କି ଯାଉଛି ଦୋକାନକୁ। ଇଏ ଗାଡ଼ି ଗୁଡ଼ା ଥୁଆଇନେଲୁ କିନ୍ତୁ ରାସ୍ତା ମଝିରେ, ରାସ୍ତା ଏଇଟା ସର୍ଭିସ୍ ଲେନ୍ ଠିଆ ହେଇଛନ୍ତି ଦୁଇ ଜଣ। ପୁରା ଏତିକି ବାଟ ଦେଲା ଭାଇ, ଭାଲି ପିଟିଦେବି ପିଟିଦେବି, କିନ୍ତୁ ପିଟିବିନି। ଆଉ ଯାଉଛି ଯିବି ଦୋକାନରୁ କ୍ୟାସ୍ ଆଣିବି, ତାପରେ ଭାଇପର ତେଲ ପକେଇକିରି ଛୁମନ୍ତର ହେଇଛି କେଉଁଠି ସ୍କୁଲ ପାଇଁ। ଟାଇମ୍ ଆଜି ବହୁତ ଲେଟ୍, 9:20 ଆସି ହେଇଗଲା। ଦେଖିବା କେତେବେଳେ ସବୁ କାମ ସାରି ବାହାରୁଛି ସ୍କୁଲକୁ, ଦେଖିବା କ'ଣ ହେଉଛି। ଲୋ ଜିଲୋ, ତେଲ ପକେଇ ପଳେଇ ଆସିଲେ କେଉଁଠିକି ଟାଙ୍କିକି ତେଲ ପକେଇ ପୂର୍ବରୁ। ଏ ଛୋଟ ଭଉଣୀ, ଏଠି କ'ଣ କରୁଛ, କାମ କରୁଛ କ'ଣ ପାଇଁ? ତମ ସ୍କୁଲ ନାହିଁ ତୋର ଆଜି? ତମ ମତେ ଛାଡ଼େ, ସ୍କୁଲ ଛାଡ଼େ ମୋତେ। ତମ ଘର କୋଉଠି ମୋତେ କହିଲୁ, ଏଠି କାମ କରୁଛୁ କେମିତି? ଆପଣ କେମିତି କାମ କରିବେ ମୁଁ ଆପଣ ଜାଣିପାରୁନି। ଆପଣ ତାକୁ ଆଲାଉ କଲେ କେମିତି ମୁଁ କାମ କରିବାକୁ? ତୁ ମୋତେ ଅନା ଏଠି ଆସିଲୁ ଆଗ, ତମ ଘର କୋଉଠି ମୋତେ କହ, ତମ ଘର କୋଉଠି, ତୁ କାମ କରୁଛୁ ଏଠି ଆସି ମୋତେ କହ। ସ୍କୁଲ ଯିବାକୁ ନ ଯାଇକି ଏଠି ଆସି କାମ କରୁଛୁ ଆସିକି ଏତେ ଛୋଟ ବୟସରୁ। ଆଙ୍କ ଦୋଷ କିଛି ନୁହଁ, ଠିକ୍ ଆଙ୍କ ମା ବାପାଙ୍କୁ ଧରିଲେ ଠିକ୍ ହେଇଯିବେ ମାନେ। ଭାଇ ଲିଟରାଲି ଏତେ ଜୋରେ ରାଗ ଲାଗିଲା କି ମାନେ ମୁଁ ଜାଣିପାରିଲିନି। ସେ ମୁଁ ହଠାତ୍ କିନ୍ତୁ ଦେଖିଲି ଭାଇ କ'ଣ ଇଏ, ମାନେ ସେ ଝାଡ଼ୁ ମାରୁଥିଲା। ତା ମୋତେ ପଚାରିଲେ କ'ଣ କରୁଛୁ କ'ଣ କରୁଛୁ, ସେ ପୁରା ଚୁପ ଠିଆ ହେଇଗଲାଣି କାଠ ପୁରା। ଆପଣ ଦେଖିଥିବେ କ୍ୟାମେରା କିଛି କହିବ ଉଁ ଚୁଁ କିଛି ନାହିଁ, ପୁରା କାଠ ହେଇଗଲାଣି। ତା ଦେହରୁ କିଏ ପ୍ରାଣ ଛାଡ଼ି ନେଇଗଲାଣି। ମାନେ ସେ ସରି, ମୁଁ ଏଇ ୱାର୍ଡ଼ଟା ୟୁଜ୍ କରୁଥିଲି ଭାଇ। ମାନେ ଏଇଟା ଶୁଣ, ଏଇଟା ମୁଁ ଏଠି ନୁହଁ, ସବୁଠି ହିଁ ଚାଲିଛି କାମ ଏମିତି, ବୁଝୁଛ ନା ନାହିଁ? କାହାକୁ କିଛି ରଖି ହେବନି ନା କ'ଣ। ଆକ୍ଚୁଆଲି ମାନେ ଭାବୁଛି ଖାଇନି ଯିବି ନା, ଆଜି ସକାଳୁ କିଛି ଖାଇନି, ତାପରେ କାଲି ରାତିରେ ବି କିଛି ଖାଇନଥିଲି ବେଶୀ, ବୁଝୁଛ ନା ନାହିଁ? ଭାବୁଛି ଏଠି ଖାଇବି, ଏଠି ଲୋକ ବେଶୀ ନାହାନ୍ତି, ମୋତେ ଡାଉଟ୍ ଲାଗୁଛି ଆର ଭଲ ଟେଷ୍ଟ ହେଇଥିବ କି ନ ହେଇଥିବ, I don't know. କେବେ ଖାଇନି ଏଠି, ମାନେ ଏଇ ଦୋକାନରେ କେବେ ଖାଇନି। ଭାବୁଛି ଏ ଦୋକାନ ଖାଇ ସେ ଦୋକାନ ପଳେଇ ବେଟର୍ ହେବ। ଆଉ ସାଇଡ଼୍ ରୋଡ଼ ସେପଟେ ଗୋଟେ ଦୋକାନଟେ ଅଛି, ସେପଟେ ଗଲେ ବେଟର୍ ହେବ, ମିଳିବ ଭାବୁଛି। ଆଉ ଠିକ୍ ଅଛି ଭାଇପର ବୁଲିଂ ଚାଲିଲେ ସେପଟକୁ ପଳେଇବା। ଏଠି କାହିଁ ଲୋକ ବେଶୀ ନାହାନ୍ତି, ମୋତେ କାହିଁ ଲାଗୁନି। ଯେଉଁଠି ଲୋକ ଥାଆନ୍ତି ହଁ ଟିକେ ଟେଷ୍ଟ ମିଳିବା ସମ୍ଭାବନା ଅଛି। ଏଠି ତ ଜମା ଲୋକ ନାହିଁ, ପୁରା ଫାଙ୍କା ପଡ଼ିଛି। ଆପଣମାନେ କହିବେ ନ ଖାଇକି ତୁ କ'ଣ ଦିବ୍ୟ ଦୃଷ୍ଟି ଆସିଲା ତତେ କି ତୁ ଜାଣିଦେଲୁ ତାର ଟେଷ୍ଟ ହେଇଥିବ ନ ହେଇଥିବ? ମୁଁ କହିଲି ଆରେ ଭାଇ, ଗୋଟେ କମନ୍ ସେନ୍ସ ଅଛି ଭାଇ, ବୁଝ ନା ନାଇଁ? ସେଇଟା ଜିନିଷ ମାନେ ହଁ ମୁଁ ଜାଣିଛି ଏଇଟା ମାନେ ଗୋଟେ କରିନି କି ଟ୍ରାଏ କର ତାପରେ କହିବୁ ନ ନାହିଁ। ହଁ ଠିକ୍ ଅଛି ଫ୍ୟାମିଲି, ମାନେ ମୁଁ ଜ୍ଞାନ ଦେବାକୁ ଚାହୁଁନି, ଚାଲ ଖାଇବା, ଭୋକ କଲାଇ। କେମିତିଆ ପତ୍ର ଦେଲେ କି ମୁଁ ଜାଣିପାରିଲିନି, ଖାଲି ବୋଇ ଯାଉଥିଲି। ଭାବୁଛି କ'ଣ ଖାଇବି କିନ୍ତୁ ଗୋଟେ କ୍ୟାମେରା ଧରିବି ନା ଗୋଟେ ଚବୁ ଧରିକି ଖାଇବି, ମୋ କନଫ୍ୟୁଜନ୍ ହେଇଗଲା। ଭାବୁଛି ଭଗବାନ ମୋତେ ଆଉ ଚାରିଟା ହାତ ଦେଲେ ବେଟର୍ ହେଇଥାନ୍ତା, ବାସ୍ ଏଇ ଖାଦ୍ୟ ଖାଇବା ପାଇଁ। ବଟ୍ ଦେଖିବ ଟେଷ୍ଟ ଲାଗୁଛି ପୁରା। ସିଏ ଯାହା ବି ହଉ କି ମାନେ ସେ ଚଉପତିରୁ ଖାଇବା ଜିନିଷ ବୋହି ପଳାଉଥାଉ, ଯାହା ପଳାଉଥାଉ, କିନ୍ତୁ ଭାଇ ଏକ ଭାଇ ଖାଇବା ଏକ ନମ୍ବର ଭାଇ, ଟେଷ୍ଟି ମସ୍ତ ହେଇଛି ପୁରା। ମାନେ 30 ଟଙ୍କାରେ କିଛି ଖାଇବା ନାହିଁ। ମାନେ କ'ଣ କହିଲ, ଦୁଇଟା ପୁରୀ ନେଲେ, ତିନିଟା ଇଟିଲି ଦେଲେ ଭାଇ, ଆରାମସେ ପେଟ ଫୁଲ୍, ଆଉ ତରକାରୀ ଅନଲିମିଟେଡ଼ ଖାଇନ୍ତୁ ଚାଲ। ଟେଷ୍ଟ ହେଇଥିଲା। କେବେ ଯାଉଛ ମାନେ ଯାଉଛ କେଉଁଝର ସାଇଡ଼୍ କି କେଉଁଝର ଯାଉଛ, କଟକ ସାଇଡ଼୍ କି ଆନ୍ଧ୍ର ସାଇଡ଼୍ ଯାଉଛ, ସେ ରୋଡ଼ ସାଇଡ଼୍ ତ ପଡ଼ିଯିବ ଆପଣଙ୍କୁ ଦେଖାଯିବ। ଆସି ଖାଇକି ଦେଖ, ମଜା ଆସିଯିବ ପୁରା, ସ୍ୱାଦ ଆସିଯିବ ଆପଣଙ୍କୁ। କହିବେ ନାଇଁ ଭାଇ ରେକମେଣ୍ଡ କରିଥିଲେ, ଯାଇଥିଲୁ ଖାଇବାକୁ, ଟେଷ୍ଟି ହେଇଥିଲା। ଏଇଟା ଜଲ୍ଦି ଆସି ଖାଇ ଚାଲ ଚାଲ ଚାଲ। ଆପଣ ତ ସ୍କୁଲ ନ ଯାଇକିରି ଆଡ଼େ କୁଆଡ଼େ ପଶିଗଲା। ଆକ୍ଚୁଆଲି କ'ଣ ଟାଇମ୍ ହେଇଗଲା, 10ଟା ହେଇଗଲା। ତା ମୁଁ 10ଟାରେ ଯିବି, ଫେରେ 12ଟା 2 ଘଣ୍ଟା ଡ୍ୟୁଟି କ'ଣ ଥିବ, ଆସିବି 12ଟାରେ ଆସିବି। ଯିବି କାହିଁ ନା ପକେଇବାକୁ ଯିବି। ମୁଁ ଛାଡ଼ ତ ଲେଟ୍ ହେଇଗଲା, ସେଠି ଛାଡ଼, ମୁଁ ଆଜି ଗଲିନି। ଆଜି ମୁଁ ଯାଇକି ଆଜି ସ୍କୁଲ ଗଲିନି, ଆଉ 3ଟା ପରେ ନଷ୍ଟ ହେଇଯିବ। ମୁଁ ଭାବିଲି ଘରକୁ ଗଲି ବି ଘରେ କିଛି ନାହିଁ, ବସି ବସି ଟେନସନ୍ ଲାଗିବ, ପୁରା ବୋରିଂ ଲାଗିବ। ଭାବିଲି ଚାଲ ଗୋଟେ ବୁଲି ପଳେଇ ଆସିବା। ଆଉ ଭାବୁଛି ଏପଟେ ଯିବା, ରୋଡ଼ଟା ମସ୍ତ ଲାଗୁନି।
I think first time ନୁହଁ, ସେକେଣ୍ଡ ଟାଇମ୍ ଆଇଛି ବୋଧେ। ଫାର୍ଷ୍ଟ ଟାଇମ୍ ଆଇଥିଲି କେବେ? ବହୁତ ମାନେ 2 ବର୍ଷ ପୂର୍ବରୁ ତ ଆଇଥିଲି, ଯେତେବେଳେ ମୁଁ ବ୍ୟାଙ୍କ ଜବ୍ କରୁଥିଲି। ଆଇଥିଲି ଗୋଟେ ଭିଜିଟ୍, ଲୋନ୍ ଥିଲା, ଲୋକ ଗୋଟେ ଥିଲା, ସେଠି ଆଇଥିଲି, ତା ଘରକୁ ଆଇଥିଲି, କିଛି କାମ ଥିଲା, ତା ଘରକୁ ଆଇଥିଲି। ଏଇ ରୋଡ଼ରେ ଆଇଥିଲି। ମାନେ ସିଏ ଫାଷ୍ଟ, ଏଇଟା ସେକେଣ୍ଡ ଥର ଆଇଛି ଏଠିକି ଭାଇ। କିନ୍ତୁ ସେତେବେଳେ ଆଇଥିଲି, ପୁରା ଗ୍ରୀନ୍ ଅଧିକା ଥିଲା, ଫଟୋ ଥିଲା ମୋର, ବୋଉ ଉଠେଇଥିଲି, କିନ୍ତୁ ସେ ଫଟୋ ମୁଁ ଡିଲିଟ୍ କରିଦେଇଛି, ନାହିଁ ଏବେ। କିନ୍ତୁ ଥିଲେ ଯଦି ଆପଣ ଦେଖିଥାନ୍ତେ, କିନ୍ତୁ ନାହିଁ, ଆଉ କ'ଣ କରିବା ଆଉ ଭାଇ। ମାନେ ଲିଟରାଲି ମୁଁ ବହୁତ ଆଗକୁ ପଳେଇଥିଲି। ମୋ ମାଇକ୍ ସାଉଣ୍ଡ ଶୁଭା ହେଲା, ମୁଁ ହଠାତ୍ ବାଇକ୍ ବୁଲେଇଲି। ତାପରେ ଦେଖିଲି ମନ୍ଦିର ଅଛି। ମୁଁ କହିଲି, ପ୍ରଭୁଙ୍କୁ ନ ଦେଖା ଗଲେନି। I think ପ୍ରଭୁଙ୍କ କଲିଂ ଆସିଲା କି ନାଇଁ, ଆଇଛୁ ମୋ ଘର ବାଟ ଦେଇ ଯିବୁ, ମୋତେ ଦେଖା କରିବୁନୁ, ଆସ। ଆସିଗଲି ପ୍ରଭୁ, ଆପଣ ଦେଖା କରିବାକୁ ଆସିଗଲି ମୁଁ, ଆପଣଙ୍କ ଭକ୍ତ ଆସିଗଲା ଆପଣଙ୍କ ପାଖକୁ। ହର ହର ମହାଦେବ। ବଢ଼ିଆ ସୁନ୍ଦର, କିନ୍ତୁ ମନ୍ଦିର ଲୋକେସନ୍ ମସ୍ତ ନାହିଁ ଦେଖିଲ? ସାଇଡ଼୍ରେ ଛୋଟ ଝରଣା ଅଛି, ଝରଣା ନୁହଁ ତ ନଈଟା କୁହ, ଝରଣା ପାଟିରେ ବସିଲା, କିନ୍ତୁ ଝରଣା ମତେ ଲାଗୁଛି କାହିଁକିନା ଆକ୍ଚୁଆଲି। ଓହୋ ହୋ ହୋ, ଜୟ ଭୋଲେ ବାବା। ଫାଇନାଲି ମାନେ ପହଞ୍ଚିଗଲେ ପ୍ରଭୁଙ୍କ ପାଖରେ। କିନ୍ତୁ ଭାଇ, ଲିଟିଲ ବାହାରୁ ମନ୍ଦିର ମାନେ ସତରେ କହନ୍ତି ସ୍ୱର୍ଗ ସେ ଦେଖାଯାଉଛି। ଭିତରକୁ ଯିବା, ଦେଖିବା ଭିତରେ କ'ଣ ଅଛି କି ନାହିଁ। ତାପରେ ପୁଣି ବୁଟ୍ ଖୋଲିବାର ଅଛି, ବୁଟ୍ ଖୋଲି ଯିବାର ଅଛି। ମୁଁ ମାନେ ଆପଣଙ୍କ କଥା ହେଇକିରି ମୁଁ ମୋ ଷ୍ଟେପ୍ ଆଗକୁ ବଢ଼େଇ ଦେଇଥିଲି। ମୁଁ କହିଲି, ଆରେ ପାପି, ମୁଁ କ'ଣ କରୁଛି ଏ କାମ? ପୁଣି ସାଇଡ଼୍ ଟିକେ ଷ୍ଟେପ୍ ପଛକୁ ଆଣିଲି, ବୁଟ୍ ଖୋଲିବା ଏଠି ବୁଟ୍ ଖୋଲି ଦେଇକିରି ଯିବା ଭିତରକୁ, ପ୍ରଭୁଙ୍କୁ ଦର୍ଶନ କରିବା, ଆପଣଙ୍କୁ ଦର୍ଶନ କରିବେ। ଦିନଟା ମାନେ ଅନଏକ୍ସପେକ୍ଟେଡ଼। ମାନେ ମୁଁ ସ୍କୁଲ ଯାଉଥିଲି, ସ୍କୁଲ କ୍ୟାନସଲ୍ କଲି, ଏଠିକି ଆସିଲି, ଏଠି ମାନେ ପ୍ରଭୁଙ୍କୁ ଦର୍ଶନ କଲି। ଭାବୁ ତାକୁ ଅନଏକ୍ସପେକ୍ଟେଡ଼, ମାନେ କହନ୍ତିନି ଭଗବାନଙ୍କ କଲିଂ ସେମିତି ଆଉ। ମାନେ ପ୍ରଭୁ କହିଲେ, ତୁ ଆସ ଆଜି ମୋତେ ଦର୍ଶନ କର ଆସିକିରି। ପ୍ରଭୁ ଆପଣ ଡାକିଲେ, ମୁଁ ପଳେଇ ଆସିଲି ପ୍ରଭୁ ଦର୍ଶନ କରିଦେବାକୁ। ଜୟ ଭୋଲେ ବାବା। କିନ୍ତୁ ଭାଇ, ଲୋକେସନ୍ ଦେଖିଲ, ଓହୋ ହୋ ହୋ, ମଜା ଆସିଗଲା, ମଜା ଆସିଗଲା ଭାଇ, ମଜା ଆସିଗଲା। ଠିକ୍ ଫ୍ୟାମିଲି, ଆଗ ଆମେ ପ୍ରଭୁଙ୍କୁ ଦର୍ଶନ କରିବା, ତାପରେ ଯେଉଁ କଥା। ଦର୍ଶନ କରିବା। ଆଗ ହେଲମେଟ୍ ଥୋଇ, ହେଲମେଟଟା ନେଇ ତ ଯାଇବ ନା, ହେଲମେଟ୍ ଥୋଇ ନେଉଛି, ମସ୍ତ ଭିଉ ଆସିବ। ଠିକ୍ ଅଛି, ଜୟ ଭୋଲେ ବାବା। ତା ପୂର୍ବରୁ ଆଗ ନନ୍ଦୀ ମହାରାଜ ଦର୍ଶନ। ମାନେ ବହୁତ କଥାରେ ଅଛି କି ମୁଁ ଏଇଟା ମତେ ମୁଁ ମାନେ, କିନ୍ତୁ ଆପଣମାନେ ଆପଣ ମାନନ୍ତି ନ ମାନନ୍ତି ମୋତେ କହିବେ। ମାନେ କହନ୍ତି, ମାନେ ଯେଉଁ ଆପଣ ଯେଉଁ ମନସ୍କାମନା ଅଛି ଏଠି, ମାନେ ନନ୍ଦୀ ମହାରାଜଙ୍କ କାନରେ କହିବ ଯଦି ସେଇଟା ସମ୍ପୂର୍ଣ୍ଣ ହୋଇଯାଏ। ମୁଁ ତ କହିଛି, ଦେଖିବା ହେଉଛି କି ନ ହେଉଛି, ସେଇଟା ଫରକ ଡିପେଣ୍ଡ କରେ। କିନ୍ତୁ ନନା ସାଙ୍ଗେ ଆକ୍ଚୁଆଲି ନନା ସାଙ୍ଗେ କଥା ହୁଅନ୍ତି କ'ଣ, ନନା ମୋତେ କହନ୍ତି କି ମୋର ଘର ମାନେ ପଚାରିଲେ ଘର କେଉଁଠି କ'ଣ ପଚାରନ୍ତି। ତାପରେ ନହେଲେ ବାହାରେ କାହିଁ ଦର୍ଶନ କରିବୁ, ଭିତରୁ ଚାଲ। ମୁଁ କହିଲି ଠିକ୍ ଅଛି। ଗୋଟେ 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 ମିନିଟ୍, ଗୋଟେ ମିନିଟ୍, ମୁଁ ହେଲମେଟଟା ନେଇନି, ହେଲମେଟଟା ନେଇଯା। ହେଲମେଟ୍ ନେଲେ କ୍ୟାମେରା ସିନା ରେକର୍ଡ଼ିଂ ଚାଲିଛି, ଛାଡ଼ି ଦେଇଗଲେ ସବୁ ଭୁଲ ଭାଲ ହେଇଯିବ। ଆପଣ ଦର୍ଶନ କରିପାରିବେ ନା, ମୁଁ ସିନା ଦର୍ଶନ କରିଦେଇ ପଳେଇଛି, କିନ୍ତୁ ଆପଣ ମୋ ଫ୍ୟାମିଲି ମେମ୍ବର ଦର୍ଶନ କରିପାରିବେନି ନହେଲେ, ବୁଝୁଛ ନା ନାହିଁ? ବାସ୍, ହେଲମେଟ୍ ରଖିଦେବା, ଭିତରୁ ପଳେଇବା। ମୁଁ ଏଠି ଯଦି ଭିତରୁ ଏଣ୍ଟ୍ରି ଥାନ୍ତା, ମୁଁ ନନା ପଚାରିଲେ ରୁହ। ନନା, ଭିତରକୁ ମୁଁ ଆଲାଉ ଅଛି କି? ଓହୋ ହୋ, ପରମିସନ୍ ମିଳିଗଲା, ପରମିସନ୍ ମିଳିଗଲା, ବଢ଼ିଆ ସୁନ୍ଦର ଅଛି କି। ନନା, ଠିକ୍ ଅଛି, ଆପଣ କ୍ୟାମେରା ଆଣିକି ଭିଡ଼ିଓ କରିପାରିବେ। ସରି, ପାଟିରେ ଫମ୍ବଲ ବାହାରିଗଲା, ଖୁସିରେ ଏକ୍ସାଇଟେଡ଼ ହେଇଗଲା। ଆଉ ନନା କହିଲେ, ହଁ, କ୍ୟାମେରା ଆଣିକି ଭିଡ଼ିଓ ରେକର୍ଡ଼ିଂ କରିପାରିବ। ଠିକ୍ ଅଛି, ଦର୍ଶନ କରିଦେବେ। ଜୟ ଭୋଲେ ବାବା। ହା, ଦିନଟା ଆଜି ଜୟ ଭୋଲେ ବାବା, ସମସ୍ତ ଦିନ ଖୁସି କରିଦିଅ, ସମସ୍ତେ ବହୁତ ଖୁସି ରୁହନ୍ତୁ, ବହୁତ ହାପି ରୁହନ୍ତୁ, ଆଜି ନୁହଁ ଲାଇଫ୍ ଟାଇମ୍ ପୁରା ଆଶୀର୍ବାଦ ଦିଅ। ଆଉ ବଢ଼ିଆ ଦର୍ଶନ ମିଳିଗଲା ପ୍ରଭୁଙ୍କର ନା। ଠିକ୍ ଅଛି ଫ୍ୟାମିଲି, ମାନେ ଲିଟରାଲି ପ୍ରଭୁଙ୍କ ଦ୍ୱାରୁ ବାହାରୁ ବାହାରୁ ମୋ ଦୁଇଟା ଫ୍ୟାମିଲି ମେମ୍ବର ଆସି ଦେଖାଗଲେ ମୋତେ କି ଭାଇ କହିଲେ, ଭାଇ, ଆପଣଙ୍କ ଚ୍ୟାନେଲ୍ ନାଁଟା କୁହନ୍ତୁ। ମୁଁ କହିଲି, କହିଦେଲି, ଜେନା ଆକାଶ। ପାଉନାହାନ୍ତି ଆପଣ? ଠିକ୍ ଅଛି, ଦିଅନ୍ତୁ, ମୁଁ କରିଦେଉଛି, ଦିଅ ଦିଅ, ମୁଁ କରିଦେଉଛି, ଦିଅ ଦିଅ, ଗୋଟେ ମିନିଟ୍ ଫ୍ୟାମିଲି, ଗୋଟେ ମିନିଟ୍। ଓ ହେ, ଦୁଇଟା ଫ୍ୟାମିଲି ମେମ୍ବର ଆଡ଼୍ ହେଇଗଲେ। JENA Akash, AKSH ଆକାଶ। ଦେଖ, ଆସିଯିବ ଏଠୁ। ହଁ, ଆସିଗଲା ଏଠି। ଓ ଭାଇ, thank you, thank you, thank you, thank you ଭାଇ। ଭାଇ ଭଲ ପାଏ ଏଇଟା, ମାନେ ଦେଖିଲେ ଆପଣ ମାଗିଦେଲେ। ଠିକ୍ ଅଛି ଭାଇ, ଭଲ ଲାଗିଲା ଆପଣଙ୍କ ସାଙ୍ଗେ ଦେଖା, ଭଲ ଲାଗିଲା। Thank you ଭାଇ, ବାଏ ବାଏ। ମାନେ ମୋତେ କେଉଁ ଜାଗାଟା ମନେ ପଡ଼ିଗଲ, ମାନେ ପୁରୀ କୋଣାର୍କ ଯେଉଁ ରୋଡ଼ଟା ନୁହଁ, ଦି ସାଇଡ଼୍ରେ ପୁରା ଆମର କାଜୁ ଫିଲ୍ଡ ଥାଇ, ପୁରା ସେମ୍ ରୋଡ଼। ମୋତେ ଆମର ସେମ୍ ରୋଡ଼ ପୁରା ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ମୋତେ କହିବେ କମେଣ୍ଟରେ। ମୋତେ ବି ସେମ୍ ଲାଗୁଛି, ଆପଣଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କର ଫ୍ୟାମିଲି, ଜଲ୍ଦି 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 କମେଣ୍ଟ କର। ମୋତେ କିନ୍ତୁ ସେମ୍ ଲାଗୁଛି, ପୁରା ପୁରୀ କୋଣାର୍କ କଥା ମନେ ପଡ଼ିଗଲା। ଆରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆକ୍ଚୁଆଲି ଟିକେ ବାଟ କନଫ୍ୟୁଜନ୍ ହେଇଗଲି କେଉଁ ପଟେ, ମାନେ ସେ ବେଶୀ ଏଠି ଏପଟୁ ଆସେନି ନା, ବାଟ ଟିକେ କନଫ୍ୟୁଜନ୍ ହେଇଗଲି କେଉଁ ପଟେ, କେଉଁ ପଟେ, କେଉଁ ପଟେ। ହଁ, ଏ ମୋତେ ଲାଗୁଛି ଏପଟେ। ଅଙ୍କଲ କ'ଣ କହୁଥିଲା, ହାତ ପଡ଼ିକି ମନେ ପଡ଼ୁନି ମୋତେ, ଟିକେ ଅକୱାର୍ଡ଼ ଦେଖାଗଲା ହାତ ଭିତରେ ଲୁଙ୍ଗିଟା ଛାଡ଼।
ମୁଁ ସେଇ ବାଟ କହିବାକୁ ଚାହୁଁନି। ଦେଖିବା, ମୁଁ ବାଟ ଖୋଜିକି ଆପଣଙ୍କୁ ଦେଖାଉଛି। ଭାଇ, ଲିଟରାଲି ମୋତେ ଲାଗୁଛି କୁକୁରଟେ କି ବିଲେଇଟା, I don't know, ବିଲେଇ ବୋଧେ। ପୁସି, ପୁସି, ପୁସି। ଆରେ ଭାଇ, ଏ କିଏ ଭୋସଡ଼ି ବାଲା କେଜାଣି ଇଏ, ମାନେ ଗାଡ଼ି ଚଲାନି କ'ଣ ବାଲା ମୁଁ ଜାଣିପାରୁନି। ଭାଇ, ଦେଖ କ'ଣ ମାରିଦେଇ ପଳେଇଛି, ଦେଖୁନୁ କେମିତି। ମାନେ ଏମିତିଆ ଲୋକଙ୍କୁ ରାଗ, ମାନେ ଗାଡ଼ି ଚଲେଇବା ଔକାତ ନଥିବ, ଗାଡ଼ି ଚଲାନ୍ତି। ବିଲରେ ପୁରା କ'ଣ ପୁରା ନା ଜାଣିଛି, ପୁରା ହଲଚଲ ନାହିଁ, ପୁରା କାଠ ହେଇଗଲା, ପୁରା କାଠ ହେଇଗଲା। ଚଲ, ମାନେ ଏଇପଟେ ଦେଇ ଘରକୁ ଯାଉଥିଲି। ମୁଁ କହିଲି ଘରକୁ ଯିବି, ପ୍ରଭୁ ପାଖରେ ଦର୍ଶନ କରିବିନି। ଆଜି ପୁରା ବେଳା ମାନେ ଅଛି କି ନାହିଁ, ପ୍ରଭୁ କହିଲେ ତୁ ଆଜି ଦିନ ସାରା ମୋ ପାଖରେ ରହିବୁ। ଆସିଗଲି କେଉଁଠିକି? ମହାଦେବ ପାଖକୁ ଆସିଗଲି, ସେଠି ଦର୍ଶନ କରିଥିଲି। ଏଠି ଅନଏକ୍ସପେକ୍ଟେଡ଼, ମାନେ କେଉଁଠି ମୁଁ ଘଟଗାଁରୁ ଉଠେନି, ମୁଁ ବୁଲି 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 ସେପଟେ ଆସିକିରି ମାନେ ପ୍ରଭୁଙ୍କ ଆସି ଦର୍ଶନ କରୁଛି, ବୁଲି ବୁଲି ଆସି ରୋଟେସନ୍ ମାରିକି ଆସିକିରି। ବା ସବୁ ପ୍ରି ପ୍ଲାନ୍, ମାନେ ଇଶାରା। ମୋ ଆଜି ପ୍ଲାନ୍ ଥିଲା କ'ଣ, ସକାଳୁ ଉଠିବି, ମାନେ ଭାଇପର ତେଲ ପକେଇକିରି ମୁଁ ସ୍କୁଲ ଯିବି, ଡ୍ୟୁଟି କରିବି। କିନ୍ତୁ ନା, କିନ୍ତୁ ଭଗବାନ ପ୍ଲାନ୍ ଥିଲା କ'ଣ ନା, ତୁ ଆଜି ବାହାରିବୁ ସବୁ, କିନ୍ତୁ ଆସିବୁ ମୋ କତିକି। ପ୍ଲାନ୍, ଭଗବାନ ପ୍ଲାନ୍, ଇଏ ସବୁ ଅନଏକ୍ସପେକ୍ଟେଡ଼ ପ୍ଲାନ୍ ସବୁ କହନ୍ତିନି ଗଡ଼୍ସ ପ୍ଲାନିଂ, ସେମିତି। ଆଉ ଠିକ୍ ଅଛି, ଆଜି ଦିନଟା ଆଜି ବହୁତ ମଜା ମସ୍ତି ଗଲା, ପ୍ରଭୁଙ୍କ ଦର୍ଶନ ଗଲା। ଆଜି ଦେଖା ହେବନି ଡାଇରେକ୍ଟ ପ୍ରଭୁଙ୍କ ପାଖରେ। ମାନେ ଆଜି ମୁଁ ନିଜକୁ ବହୁତ, ମାନେ ଏତେ ନିଜକୁ ଧନ୍ୟ ମନେ କରୁଛି କି କାହିଁକିନା ଆଜି ପ୍ରଭୁଙ୍କ ସେବା କରିବାକୁ ମୋତେ ଚାନ୍ସ ମିଳିଲା। କାହିଁକି ଦେଖ, ମାନେ ମୁଁ ଦେଖିଲି ମାନେ ପ୍ରଭୁ ମାନେ ଯେଉଁ ମନ୍ଦିର ଫ୍ରଣ୍ଟ ସାଇଡ଼୍ ଦେଖିଲ ପୁରା କେମିତି ପଡ଼ିଛି, ମାନେ ଏମିତି ଝାଡ଼ୁ ନାହିଁ, କିଛି ନାହିଁ, ବୁଝିଲ ନାହିଁ? ମାନେ ଏତେ ଇରିଟେଟ୍ ଲାଗୁଛି ମାନେ ଦେଖିକିରି କି ଯେଉଁମାନେ ପୂଜାରୀ କ'ଣ କରିବୁ ଜାଣିପାରୁନି। ଆଉ ସେ ଟାଇମ୍ ହେଇଗଲା କେତେ? 11ଟା ହେଲା। ଆଇଥିଲି ସକାଳେ, ଆଜି ଆସିଛନ୍ତି ନ ଆସିଛନ୍ତି, ମନ୍ଦିର ବନ୍ଦ ଅଛି, ମାନେ କିନ୍ତୁ ତାଲା ପଡ଼ିଛି ମନ୍ଦିରରେ। I don't know କ'ଣ ହେଇଛି। ଠିକ୍ ଅଛି, ଆପଣମାନେ ଟାଇମ୍ ଲେସ୍ ଦେଖନ୍ତୁ, ମୁଁ ସଫା କରିଦେଉଛି। ଟାଇମ୍ରେ ଆସି ଏନ୍ଜୟ କର। ଲୋ ଜିଲୋ, ଫାଇନାଲି ପ୍ରଭୁଙ୍କ ଦ୍ୱାରଟା ସଫା କରିଦେଲି ମୁଁ। ଆଉ ମାନେ ସେ ଟ୍ୟୁବୱେଲ୍ ଅଛି, ଫ୍ରଣ୍ଟ ଥିଲା, କିନ୍ତୁ ସେ ଟ୍ୟୁବୱେଲ୍ରେ ମୁଁ ଧୋଇଲି, ପାଣି ବେଶୀ ବାହାରୁନଥିଲା, ମାନେ ଅସନା ପାଣି ବାହାରୁଥିଲା। ସେ ମୋତେ ପାଇଁ ଭଲ ଲାଗିଲାନି କି ସେ ପାଣି ଆଣିକି ପ୍ରଭୁଙ୍କ ଦ୍ୱାର ଧୋଇବା ପାଇଁ। ଦେଖିବା, ନନା ଆସିଲେ ନନା ଧୋଇଦେବେ। କିଛି ଅଛି। ଜୟ ଭୋଲେ ବାବା, ସମସ୍ତଙ୍କୁ କୃପା କର କି ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ ଆଉ ଲାଇଫରେ ବହୁତ ଆଗକୁ ଯାଆନ୍ତୁ। ସବୁ ତ କାମ କରିଦେଲି, ମାନେ ସବୁ କାମ ନୁହଁ, ସରି, ମାନେ ପ୍ରଭୁଙ୍କର ଦ୍ୱାରଟା ସଫା କରିଦେଲି, ସବୁ କରିଦେଲି। ଏବେ ଟାଇମ୍ ବହୁତ ଅଛି ପାଖରେ। ଭାବୁଛି ଘରୁ ପଳେଇ, ଘରୁ କିଛି ନାହିଁ, ଘରେ ବସି ବସି ବୋରିଂ, ଦିନଟା ପୁରା ବେକାର ଯିବ। ଭାବୁଛି ଏଠି ଅଧଘଣ୍ଟା ଘଣ୍ଟା ବସିବି ଏଠି ପ୍ରଭୁଙ୍କ ପାଖରେ ବସିକିରି ମନକୁ ଶାନ୍ତି କରିବି ଟିକେ। ମାନେ ମୁଁ ମୋ କଥା କହୁନି, ଆପଣମାନେ ଯଦି ଯେତେ ବି ଆପଣଙ୍କୁ ଟାଇମ୍ ମିଳୁଛି, ବ୍ୟସ୍ତ ବହୁଳ ଜୀବନ ଯେତିକି ଟାଇମ୍ ମିଳୁଛି, ମାନେ ଭଗବାନ ପାଇଁ ଟିକେ ଟାଇମ୍ ବାହାର କର। 5 ମିନିଟ୍ ହଉ, 10 ମିନିଟ୍ ହଉ, 2 ମିନିଟ୍ ହଉ, ତାଙ୍କ ପାଇଁ ଟିକେ ଟାଇମ୍। ସିଏ ଅଛନ୍ତି, ତମେ ଅଛ, ନହେଲେ ଆଉ କେହି ନାହାନ୍ତି କିଛି। ସେଥିପାଇଁ ପ୍ଲିଜ୍ ପ୍ରଭୁଙ୍କ ପାଇଁ ଟାଇମ୍ ବାହାର କର। ତମ ମାନେ କିଛି ସମୟ ମାନେ ମନ୍ଦିରରେ ବସ, ଭଲ ଲାଗିବ, ମନ ଶାନ୍ତି ଲାଗିବ। ଠିକ୍ ଅଛି ଭାଇ, ପଛେ ଦେଖାବ, ଆଗ ମୁଁ ବସି ଟିକେ ଶାନ୍ତି ପାଇଁ ଆଗ। ମୋ ଲାଇଫ୍ର ସବୁଠାରୁ ବେଷ୍ଟ ଦିନଟା ହେଉଛି ଆଜି, କି ଆଜି ଦିନ ସାରା ଆଜି ପ୍ରଭୁଙ୍କୁ ମାନେ ପାଖରେ ରହିଲି, ପ୍ରଭୁଙ୍କୁ ଦର୍ଶନ କଲି, ପ୍ରଭୁଙ୍କ ମାନେ କାମ କଲି, ପ୍ରଭୁଙ୍କ ସେବା କଲି। ଆପଣ କି ଆଜି ବ୍ଲଗ୍ଟା ମୋତେ ପ୍ଲିଜ୍ କମେଣ୍ଟରେ କହିବ ଯଦି ଭଲ ଲାଗିଛି। ପ୍ଲିଜ୍ ମାନେ ଜେନୁଇନ୍ କହିବେ ଆପଣ ଯଦି ବ୍ଲଗ୍ଟା ଯେଉଁ ପାର୍ଟଟା ମୋତେ ଭଲ ଲାଗିଛି କି ଭାଇ ଏଇ ପାର୍ଟଟା ଭଲ ଲାଗିଲା କି ଭାଇ। ଲୋ ଜିଲୋ, ଏବେ ଯାଉଛି କେଉଁଠି ଘରକୁ। ଟାଇମ୍ ହେଇଗଲା କେବେ? ଟାଇମ୍ ହେଲେ 12ଟା ବାଜିଗଲା। ଆଶା ଅଛି ଆଜି ବ୍ଲଗ୍ଟା ବହୁତ ଭଲ ଲାଗିଛି ଆପଣଙ୍କୁ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଫ୍ୟାମିଲି। ଡାଇରେକ୍ଟ ପରେ ଦେଖା ଏବେ ବହୁତ ଟାୟାର୍ଡ଼ ଲାଗିଲା, ମାନେ ବାଧା ଲାଗିଲା କି ଏତେ ଗାଡ଼ି ଚଲେଇବା ଅଭ୍ୟାସ ନାହିଁ ମୋର ନା, ସେଥିପାଇଁ ଟିକେ ଆସ୍ତେ ଆସ୍ତେ ବଡ଼ି ଆକ୍ସେପ୍ଟ କରିଦେବି ଏ ଜିନିଷକୁ। ମାନେ ଯେତେବେଳେ ଡେଲି ଡେଲି ଟ୍ରାଭେଲିଂ କରିବି, ଆସ୍ତେ ଆସ୍ତେ ମଡ଼ିଫାଏ ହେଇଯିବ ବଡ଼ି, କିନ୍ତୁ ତାପରେ ଯାଇ ଟିକେ କଷ୍ଟ ହେବ ଟିକେ। ଆଉ ଲୋ ଜିଲୋ, ଟାଇମ୍ ଅଲମୋଷ୍ଟ ଟାଇମ୍ 2ଟା ବାଜିଗଲା। ଏବେ ଯାଉଛି କ'ଣ ଖାଇବା ନେଇ ଯାଉଛି ଆବଦୁଲ ପାଇଁ, ଭାଇଙ୍କ ପାଇଁ, ତାପରେ ପୁସି ପାଇଁ ଯାଉଛି ଖାଇବାକୁ। ଆଉ ଆଶା କରୁଛି ଆପଣ ଆଜି ବ୍ଲଗ୍ଟା ଭଲ ଲାଗିଛି ବ୍ଲଗ୍, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର। ଆପଣ କିଛି ପାର୍ଟ ଆସିବନି। ବାଏ ବାଏ ଫ୍ୟାମିଲି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।
ପାର୍ଟ କରିଦେଲି, ବ୍ଲଗ୍ ପ୍ଲାଟ୍ ସବୁ ଏକା। ପୁଣି ଫୋନ୍ ମାଇଲ ପାଟି। ବାଏ ବାଏ, ରାଧେ ରାଧେ, ଜୟ ଜଗନ୍ନାଥ, ରାଧେ ରାଧେ। ପୁଣି ଦେଖାବ ନେକ୍ସଟ ପାର୍ଟରେ। Bye bye.